ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଦୀର୍ଘ 14 ବର୍ଷ କାଳ ଶୋଇପଡ଼ିଲୁ ବୋଲି ବିଶ୍ୱଜିତ ରାୟ ତୋ ଭାଗ ମାରିନେଲା।
ଏ 14 ବର୍ଷ କଥା ତମେ କେମିତି ଜାଣିଲ?
ଏ ସାମୁଏଲ ସବୁ ଜାଣିଛି। ଏଇଠି ବସି ସେ ତୋ ବାପା ଥୋମାସର ଆକାଉଣ୍ଟ ନମ୍ବର କହିଦେବ, 03382107। ଦେଖ, ମିଳେଇକି ଦେଖ।
ୟେସ୍, ଏକ୍ଜାକ୍ଟଲି, ଏଇଟା ତ ମୋ ବାବାଙ୍କ ଆକାଉଣ୍ଟ ନମ୍ବର। ତମେ କେମିତି ଜାଣିଲ କୁହ?
ଦିବ୍ୟ ଦ୍ରଷ୍ଟା। ଆରେ ନା ରେ, ମୋ ନାଁରେ 100ଟା ଚୋରି କେସ୍। ହେଲେ ଏଇ ଜେଲରକୁ ପଚାର, ଆଜି ପର୍ଯ୍ୟନ୍ତ ଗୋଟାଏ ବି କେସ୍ ପ୍ରୁଭ୍ ହେଇନି। ମୁଁ ନିଜେ ଧରା ଦେଇ ଏଠିକି ଆସିଛି। ହେଲେ ଜାଣି ରଖ, ଏ ସହରର ନାମୀ ଦାମୀ ଲୋକଙ୍କ ଆକାଉଣ୍ଟ ନମ୍ବର ମୋ ପାଖରେ ଅଛି। ହେଲେ ମୋ ଆକାଉଣ୍ଟ ନମ୍ବର, ଆରେ ମୋର ତ ଆକାଉଣ୍ଟ ନାହିଁ। କେବେଠୁ ଜିରୋ ବାଲାନ୍ସ ହେଇ ବନ୍ଦ ହେଇଗଲାଣି।
ମୋତେ ଆଗ କୁହ, ମୋ ବାବାଙ୍କ ଆକାଉଣ୍ଟ ନମ୍ବର କେମିତି ଜାଣିଲ?
ବାବା? କିଏ ତୋ ବାବା?
ମୋ ବାବା ଥୋମାସ ବୋଲି ତମେ ହଜାର ଥର ଆଗରୁ କହିଛ, ଏବେ ବି କହିଲ।
ଯା, ଶୋଇପଡ଼, ତୋର ନିଦ ଦରକାର।
ଏ କଥା ଶୁଣିଲା ପରେ କାହାକୁ ନିଦ ହୁଏନି, ମୋତେ ବି ହବନି। କୁହ, ଏ ବିଷୟରେ କ'ଣ ଜାଣିଛ କୁହ।
ସବୁ ଜାଣିଛି, ପୁଣି କିଛି ଜାଣିନି, କିଛି ଜାଣିନି, ପୁଣି ସବୁ ଜାଣିଛି। ଏ ଦୁନିଆରେ ଏମିତି କିଏ ଅଛି ଯିଏ ସବୁ ଜାଣିଛି, ପୁଣି ଏମିତି କିଏ ଅଛି ଯିଏ କିଛି ଜାଣିନି? ଏ ଡାକ୍ତର, ତୁ ତୋ ବାପାକୁ ଭଲ ଭାବରେ ଜାଣିପାରିବୁ? ସତ କହ, ନହେଲେ ଜାଣିବା ନ ଜାଣିବା ବିଷୟରେ ଏବେ କଥା ହେବାନି। ଭାରି ସୁନ୍ଦର ସକାଳ, ଏ ନାଇସ୍ ମର୍ଣ୍ଣିଂ। ଚାଲ, ଏ ସକାଳ ଉପରେ ଗୋଟେ ଗୀତ ଗା। ନାଇଁ ଥାଉ, ତୋ ମୁଡ୍ ଠିକ୍ ନାହିଁ।
ଠିକ୍, ତମେ କିଛି କହିବନି?
ମୋ ଇଚ୍ଛା, ମୋ ଯାହା ଇଚ୍ଛା ମୁଁ ସେଇଆ କରିବି। ତୁ କିଏ ମୋତେ ବାଧ୍ୟ କରିବାକୁ? ନେପୋଲିୟନ, ଜୁଲିୟସ୍ ସିଜର ନା Hitler? I came, I saw, I conquered. ଏ ଡାକ୍ତର, ତୋତେ ମୁଁ କହିଥିଲି ନା, ମୋତେ ସାଇଲେଣ୍ଟ କରିବାକୁ ହେଲେ ମୋ ହାତରେ ତୋତେ ଚୁମା ଦେବାକୁ ପଡ଼ିବ। କିନ୍ତୁ ତୁ ଭୁଲିଗଲୁ। ଭୁଲିଯା, ମୁଁ ବି ତୋତେ ଭୁଲିଯିବି। ଏ ଦୁନିଆରେ ସମସ୍ତେ ସମସ୍ତଙ୍କୁ ଭୁଲି ଯାଆନ୍ତି। ମୋ ସ୍ତ୍ରୀ ମୋତେ ଭୁଲିଗଲା, ମୋ ବାପ ମା ମୋତେ ଭୁଲିଗଲେ, ମୋ ବନ୍ଧୁବାନ୍ଧବ ମୋତେ ଛାଡ଼ି ଦୂରେଇ ଚାଲିଗଲେ। ହେଲେ ମୁଁ ସେମାନଙ୍କୁ ଏପର୍ଯ୍ୟନ୍ତ ଭୁଲି ପାରିନି ରେ, ମୁଁ ସେମାନଙ୍କୁ ଏପର୍ଯ୍ୟନ୍ତ ଭୁଲି ପାରିନି।
ହେଲା ଦୀପା? କ'ଣ ହେଲା ତୋର?
ଆଣ୍ଟି, ମୁଁ ପୁଣି ଥରେ ସେଇ ସ୍ୱପ୍ନ ଦେଖିଲି ଆଣ୍ଟି।
ସବୁବେଳେ ତୋର କ'ଣ ହଉଛି? କ'ଣ ଦେଖୁଛୁ ତୁ?
ଆଣ୍ଟି, ସେଇ ଏକା କଥା ଆଣ୍ଟି। ମୁଁ ରାସ୍ତାରେ ଦୌଡ଼ୁଛି, ମାନେ ଗୋଟେ ଛୋଟ ପିଲା ରାସ୍ତାରେ ଦୌଡ଼ୁଛି, ଆଉ ଗୋଟେ କାର୍ ହଠାତ୍ ତାକୁ ପଛରୁ ଧକ୍କା ଦେଇଛି। ଆଣ୍ଟି, ମୁଁ ତମକୁ ସବୁବେଳେ ପଚାରିଛି, ତମେ ଯୋଉଦିନ ମୋତେ ମେଡିକାଲରୁ ପାଇଲ ସେଦିନ କ'ଣ ହେଇଥିଲା, କିନ୍ତୁ ତମେ ସବୁବେଳେ ଆଭଏଡ୍ କରିଛ। କୁହ ଆଣ୍ଟି, ପ୍ଲିଜ୍ କୁହ କ'ଣ ହେଇଥିଲା।
ଓହୋ, ସେସବୁ ଜାଣିବା ତୋର କ'ଣ ଦରକାର?
ମୋର ଜାଣିବା ଦରକାର।
ଶୁଣିବୁ ତ? ଶୁଣ। ସେଦିନ ଡ୍ୟୁଟି ସାରି ମୁଁ ଘରକୁ ଫେରୁଥାଏ। ହସ୍ପିଟାଲ ସାମ୍ନାରେ ଦେଖିଲା ବେଳକୁ ଗୁଡ଼ାଏ ଲୋକ ରୁଣ୍ଡ ହୋଇଥାନ୍ତି। ସେମାନଙ୍କୁ ଆଡ଼େଇ ମୁଁ ଭିତରକୁ ପଶିଗଲି। ଆଉ ଦେଖିଲା ବେଳକୁ 8-9 ବର୍ଷର ଝିଅଟେ ମୁଣ୍ଡ ଫାଟି ଯାଇଛି ଆଉ ସେ ଚେତା ହରେଇ ପଡ଼ିଛି।
ଆଣ୍ଟି, ସେଇ ଝିଅଟା ମୁଁ ନା?
ହଁ ଦୀପା, ସେଇ ଲୋକମାନଙ୍କ ଭିତରୁ ତତେ କେହି ନେଇ ହସ୍ପିଟାଲରେ ଆଡ଼ମିଟ୍ କରୁନଥିଲେ। ତତେ ଦେଖି ମୋର ଦୟା ହେଲା ଆଉ ମୁଁ ତତେ ଓଟିକି ନେଇଗଲି। ସାର୍ଙ୍କୁ କହି ତତେ ଟ୍ରିଟମେଣ୍ଟ କରେଇଲି। 3 ମିନିଟ୍ ପାଇଁ ତୋର ଚେତା ଆସିଥିଲା। କେବଳ ତୁ ତୋ ନିଜ ନାଁ କହିପାରୁଥିଲୁ। ତୋ ବାପା ମାଆଙ୍କ ନାଁ ଯେତେ ପଚାରିଲେ ବି ତୁ କିଛି ବି କହିପାରିଲୁନି। ସାର୍ ମୋତେ ଗାଳି ଦେଲେ, ଏବେ ଏସବୁ କିଛି ପଚାରନି ବୋଲି। ତାପରେ 3 ଦିନ ପାଇଁ ତୋର ଚେତା ବୁଡ଼ିଗଲା। ଆମେ ତ ତୋ ଉପରୁ ପୁରା ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ମୁଁ ଦେଖିଲା ବେଳକୁ ତୁ ଆଖି ଖୋଲି ଚାହିଁଛୁ। ଆଉ ମୁଁ ସେଦିନ ହସ୍ପିଟାଲ ସାରା ମିଠା ବାଣ୍ଟିଥିଲି। ଚେତା ସିନା ଫେରି ଆସିଲା, ହେଲେ ତୁ ତୋ ପଛ କଥା ସବୁ ଭୁଲି ଯାଇଥିଲୁ, ଏମିତିକି ତୋ ନାଁ ବି। ଆଉ ସାର୍ କହିଲେ ଏମିତି ବି ହୁଏ।
ତାପରେ ଆଣ୍ଟି, ତମେ କ'ଣ ମୋ ବାପା ମାଆଙ୍କୁ ଖୋଜିଲନି?
କେମିତି ନା ଜାଣିଥିଲେ ସିନା ଖୋଜିଥାନ୍ତି। ସାର୍ଙ୍କୁ ରିକ୍ୱେଷ୍ଟ କଲି, ତୋ ଫଟୋ ନେଇ ଖବରକାଗଜରେ ଛପେଇଲେ, କାଳେ କିଏ ଦେଖି ତତେ ଆସି ଖୋଜି ନେବ।
ସେଠୁ କେହି ବି ଆସିଲାନି?
ନା, ବହୁ ଚେଷ୍ଟା କଲି, ପୋଲିସରେ ଖବର ଦେଲି, ହେଲେ କିଛି ଲାଭ ହେଲାନି। ତାପରେ ଆଉ କ'ଣ, ସେଦିନଠୁ ମୋ ପାଖରେ ରହିଛୁ ଯେ ରହିଛୁ।
ଆଣ୍ଟି, ମୁଁ ତମକୁ ଗୋଟେ କଥା ପଚାରିବି? ତମେ ତ ମୋତେ ତମ ପାଖରେ ରଖିଲ, ପାଠ ପଢ଼େଇଲ, ମଣିଷ କଲ, ତାହେଲେ ମୁଁ ତମକୁ ମା ନ ଡାକି ଆଣ୍ଟି କାହିଁକି ଡାକିବି?
ମୁଁ ପ୍ରତି ମୁହୂର୍ତ୍ତରେ କ'ଣ ଭାବୁଥିଲି ଜାଣିଛୁ ଦୀପା? ମୁଁ ତ ତୋତେ ଜନ୍ମ ଦେଇନି, ପାଳିଛି। ତୋର ବି କୋଉଠି ଗୋଟିଏ ମା ଥିବ ଆଉ ସିଏ ତୋତେ ଖୋଜୁଥିବ, ତୋ ପାଇଁ ସେ କାନ୍ଦୁଥିବ। ସିଏ ଆସି ମୋ ପାଖରେ ତୋତେ ନବା ପାଇଁ କହିବ ଯେତେବେଳେ, ମୁଁ ତ ତାକୁ ମନା କରିପାରିବିନି। ସେଇଥିପାଇଁ ମୁଁ ତୋତେ ଆଣ୍ଟି ଡାକିବା ଶିଖେଇଲି, କାଳେ ମୋ ମା ଡାକ ଶୁଣି ତୋତେ ହରେଇ ଦେବି ଆଉ ମୋ ପାଖରୁ ତୋତେ କିଏ ଛଡ଼େଇ ନେବ, ସେଇ ଭୟ ବହୁତ ଥିଲା।
ଆଣ୍ଟି, ନାଇଁ ଆଣ୍ଟି, ମୁଁ ତମକୁ ଆଣ୍ଟି ଡାକୁଥିଲା କ'ଣ ହେଲା, ତମେ ମୋ ମା, ମୁଁ ତମ ଝିଅ। ତମଠୁ ମତେ କେହି ବି ଅଲଗା କରିପାରିବେନି ଆଣ୍ଟି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି।
ଅଙ୍କଲ ନମସ୍କାର।
ଆରେ ଅରୁଣ, ବସ।
ଅଙ୍କଲ, ଲିତୁକୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। କାଲି ରାତିରେ ମୁଁ ତା ପାଖରେ ଥିଲି, ବିଚାରୀ ରାତି ସାରା ଶୋଇନି।
ଆରେ ଅରୁଣ, ତା କଥା କ'ଣ କହୁଛୁ କହିଲୁ? ମୁଁ ତ ଶାନ୍ତିରେ ଟିକେ ବସିପାରୁନି କି ଉଠି ବି ପାରୁନି। କ'ଣ କରିବି? ଯାହା ହଉ, ପାଖରେ ଅମିତ ଥିଲା, ପଳେଇ ଆସିଲା, ପାଣି ଟିକେ ଢାଳିଦେଲା, ପିଲାଟା ବଞ୍ଚିଗଲା। ହାତଟା ସାମାନ୍ୟ ଆଫେକ୍ଟ କରିଛି, ନହେଲେ ଅବସ୍ଥା କ'ଣ ହେଇଥାନ୍ତା କହିଲୁ?
ହଁ ଅଙ୍କଲ, ସବୁ ଭାଗ୍ୟର ଖେଳ। ଆଚ୍ଛା ଅଙ୍କଲ, ଆଣ୍ଟି ବୋଧେ ଘରକୁ ପଳେଇଲେଣି?
ପଳେଇଛନ୍ତି ନୁହଁ ଅରୁଣ, ମୁଁ ତାଙ୍କୁ ପଠେଇ ଦେଇଛି। ତୁ ତ ତୋ ଆଣ୍ଟିକି ଜାଣିଛୁ, କ'ଣ କହିବି ମୁଁ? ବଡ଼ ବ୍ୟସ୍ତ ଲାଗୁଛି ମୋତେ। କେତେଦିନ ଆଉ ଏମିତି ଚାଲିବ ଅରୁଣ? ଏ ଘର କଥା ଗୁଡ଼ା ତତେ ମୁଁ କେମିତି କହିବି?
କ'ଣ ହେଇଛି ଅଙ୍କଲ? ଆଉ କିଛି ପ୍ରୋବ୍ଲେମ୍?
ଅରୁଣ, ମୋ ଘରେ ଦୁଇଟି ପ୍ରୋବ୍ଲେମ୍, ଦୁଇଟି। ଗୋଟିଏ ହେଲା ତୋ ଆଣ୍ଟି, ଆଉ ଗୋଟିଏ ହେଉଛି ଆଭା।
ଆଭା କ'ଣ କଲା?
କ'ଣ ଆଉ କରିବ ସେ? ସେଇ ମୌଜ ମସ୍ତି, ପାର୍ଟି, ମଡେଲିଂ, ଏଇଆ। ଅରୁଣ, ବେଳେବେଳେ ରାତିରେ ସେ ଘରକୁ ବି ଫେରୁନି। କାଲି ରାତିରେ ଫେରିନି, ସେଥିପାଇଁ ସରସ୍ୱତୀ ବହୁତ ଟେନସନରେ ଅଛି। କ'ଣ କରିବି ମୁଁ? ଏଣେ ଲିତୁ କଥା ବୁଝିବି ନା ସେଣେ ଚାକିରି ବଞ୍ଚେଇବି ନା ଏମାନଙ୍କ କଥା ବୁଝିବି?
ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ଆକ୍ଚୁଆଲି ଆଭା ଟିକେ ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲିଟିର ତ। ଏନିୱେଜ୍, ତାର ସେମିତି କିଛି ପ୍ରୋବ୍ଲେମ୍ ହେଇଥିବ ବୋଲି ମୁଁ ଭାବୁନି।
Mahesh, Mahesh, ଆସ, ଡାଡିଙ୍କ ପାଖକୁ ଯିବା। Come on.
Abha, control yourself.
Relax, Mahesh. I'm okay. ତମେ କ'ଣ ଭାବୁଛ ମତେ ନିଶା ହେଇଯାଇଛି? No.
ଆଭା, ଏଇଟା ତମ ଡ୍ୟାଡିଙ୍କ ହସ୍ପିଟାଲ, ଏଠି ଏମିତି ହବାଟା କ'ଣ ଠିକ୍ ହେଉଛି?
Yeah, I know. ଏଇଟା ଡାଡିଙ୍କ ହସ୍ପିଟାଲ। ତମେ ମତେ ଏଠି କାହିଁ ଆଣିଥିଲ? Come on.
ଆରେ ଆଭା।
Abha madam.
Mahesh.
ଆଚ୍ଛା ଅଙ୍କଲ, ଲିତୁ ଆଉ କେତେ ଦିନ ହସ୍ପିଟାଲରେ ରହିବ?
ମୋତେ ଯାହା ଲାଗୁଛି ଲିତୁକୁ ଆଉ ଏଠି ବେଶୀ ଦିନ ରହିବାକୁ ପଡ଼ିବନି। ଯେଉଁ ଡକ୍ଟର ତାକୁ ଟ୍ରିଟମେଣ୍ଟ କରୁଛନ୍ତି ସେ ଆସିଯାଆନ୍ତୁ, ତାଙ୍କ ସହ ଡିସ୍କସନ୍ କରିବା, ତାପରେ ଯାହା ଜଣାପଡ଼ିବ।
Sir, Abha madam.
ଆଭା କ'ଣ ହେଲା? କାହିଁ ସେ?
ସାର୍, ବାହାର କରିଡରରେ, ଆପଣ ଟିକେ ଆସନ୍ତୁ ସାର୍।
କରିଡରରେ? ଅରୁଣ, ଚାଲ ଟିକେ ଯିବା।
ଚାଲ। ଚାଲନ୍ତୁ।
ତମ ସହିତ ଡାଡିଙ୍କ ଚାମ୍ବରକୁ ଯିବ। Okay? Nice. Okay.
Abha.
Good morning, Daddy. ଘରେ କ'ଣ କେହି ନାହାନ୍ତି ଡାଡି? ମାମା କ'ଣ ତମ ସହିତ ଆସିକି ହସ୍ପିଟାଲରେ ଜଏନ୍ କରିଗଲେଣି କି?
ଆଭା, ଆଭା, ତୋ ମମ୍ମି ଘରେ ଅଛି। କାଲି ରାତିରେ କୁଆଡ଼େ ଯାଇଥିଲୁ? କାଲି ରାତିରେ କୁଆଡ଼େ ଯାଇଥିଲୁ? ଏଠି ଏ ଅବସ୍ଥାରେ କାହିଁକି ଆସିଛୁ? କାହିଁକି ଆସିଛୁ? ଯା ଏଠୁ।
ଓକେ, ୟେସ୍, ମୁଁ ବୋଧେ ଠିକ୍ସେ ଦେଖିପାରୁନି। ଓକେ ମହେଶ, ତମେ ମୋତେ ନେଇକି ଘରେ ଛାଡ଼ି ଦେଇକି ଆସିବ। ଚାଲ। Okay, I am okay.
Abha, Abha, ଛାଡ଼ ତାକୁ।
Sorry.
ଛାଡ଼।
I'm okay.
ଠିଆ ସେଠି ଟିକେ ଆରୁ ଆକୁ ଟିକେ ତଳେ ଛାଡ଼ି ଦେଇଥା, ନେଇକି ଯା।
ଠିକ୍ ଅଛି।
I'm okay. I'm okay. Sorry. Sorry.
Mister Mahesh, ମୋ ଚେମ୍ବର ପାଖରେ ତମେ ଟିକେ ଅପେକ୍ଷା କରିଥାଅ, ମୁଁ ତଳୁ ଆସୁଛି, କଥା ଅଛି।
Okay.
I'm okay. I'm okay.
Control yourself.
Oh, don't worry. Don't worry. I'm fine. I'm fine. Oh shit. Daddy. Daddy କୁଆଡ଼େ ଗଲେ? Daddy.
Abha, Abha, keep quiet please. Varun, ଗୋଟେ କାମ କର, ମୋ ଗାଡ଼ିରେ ଆଭାକୁ ନେଇ ଘରେ ଛାଡ଼ିଦେଆ।
ଠିକ୍ ଅଛି।
ଯା। ଶୁଣ, ଆଣ୍ଟି କହିବୁ ଆଭାକୁ ଏବେ କିଛି କହିବନି, ସିଏ ଏବେ ସେ କଣ୍ଡିସନରେ ନାହିଁ ଯେ ତାକୁ କହିଲେ ସେ କିଛି ଶୁଣିବ। ଓକେ?
ହଉ ଅଙ୍କଲ, ମୁଁ କହିଦେବି। ଚାଲ ଆଭା। ଅଙ୍କଲ, ପ୍ଲିଜ୍ ପ୍ଲିଜ୍, ଆପଣ ଭାଙ୍ଗି ପଡ଼ନ୍ତୁନି।
ବୁଝିଲ ଅରୁଣ, ଆଗରୁ ମୁଁ ଭାଙ୍ଗି ପଡ଼ୁଥିଲି, କିନ୍ତୁ ଏବେ ଆଉ ମୁଁ ଭାଙ୍ଗି ପଡ଼ୁନି। ଏବେ ଖାଲି ମୁଁ ଚିନ୍ତା କରୁଛି ମୋର ଆଉ ଏ ଘରର ଇଜ୍ଜତ କେମିତି ବଞ୍ଚିବ, ବାସ୍।
ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ସବୁ ଠିକ୍ ହେଇଯିବ।
ଠିକ୍ ଅଛି, ତୁ ଆଭାକୁ ନେଇଯା, ଯା।
Fine.
ଚାଲ ଚାଲ। ମହେଶ, ମହେଶ, ମୋର ସବୁ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ହିଁ ପଡ଼ିବ।
ମୁଁ ଜାଣିଛି ସେ ମଝିରେ ମଝିରେ ଡ୍ରଗ୍ସ ନିଅନ୍ତି, କିନ୍ତୁ ତାଙ୍କୁ ସେ ଡ୍ରଗ୍ସ କିଏ ଦିଏ ଆଉ କେଉଁଠି ଦିଏ ସେ କଥା ମୁଁ ଜାଣିନି। ଆଭା ନର୍ମାଲ ହେଲା ପରେ ତାକୁ ପଚାରିବେ।
ଏ ପାର୍ଟି କେଉଁଠି ହେଉଥିଲା?
ମୋ ଅଫିସରେ।
କିଏ କିଏ ଏ ପାର୍ଟିକି ଆସିଥିଲେ?
ଆପଣ ସେମାନଙ୍କୁ ଜାଣିନାହାନ୍ତି। They all are my friends.
ଆଚ୍ଛା, ଆଭାକୁ କିଏ ହସ୍ପିଟାଲକୁ ନେଇକରି ଆସିଲା?
ମୁଁ ତାକୁ ପ୍ରଥମେ ଆପଣଙ୍କ ଘରକୁ ନେଇଥିଲି। ସେଠି ଶୁଣିବାକୁ ପାଇଲି ଯେ ଆପଣମାନେ ସମସ୍ତେ ମେଡ଼ିକାଲରେ ଅଛନ୍ତି, ତ ତାକୁ ଏଠିକି ନେଇ ଆସିଲି।
ଆଚ୍ଛା, ପାର୍ଟି ସରିଲା ପରେ ଅଫିସରେ ତମେ ଥିଲ, ତମ ସାଥିରେ ଆଭା ଥିଲା, ଆଉ କିଏ କିଏ ଥିଲେ?
ମୁଁ ଆଉ ମୋର କିଛି ଫ୍ରେଣ୍ଡସ୍।
ମହେଶ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବ?
କୁହନ୍ତୁ, ଚେଷ୍ଟା କରିବି।
ଦେଖ, ତମେ ଆଜିଠୁ ଆଭା ସାଙ୍ଗରେ ଆଉ କୌଣସି ସମ୍ପର୍କ ରଖିବନି, ପ୍ଲିଜ୍।
ପ୍ରଶଂସକ ଦୃଷ୍ଟିରୁ ବି ନୁହେଁ?
ନାଇଁ ନାଇଁ, ସେ ପ୍ରଶଂସା ଆମର ଦରକାର ନାହିଁ। ମୁଁ କହୁଛି ଆଭା ଆଉ ମଡେଲିଂ ଫଡେଲିଂ କରିବନି। ଦେଖ ମହେଶ, ତମ ସାଥିରେ ତାର ପରିଚୟ ହେବା ଦିନଠୁ ସେ ତାର ନିଜର ପରିଚୟ ଭୁଲି ଯାଇଛି। Is that clear? ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଆଭା ଯଦି ବି ତମ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହେଁ, ତମେ ଆଭଏଡ଼ କର ପ୍ଲିଜ୍। ଦେଖ ମହେଶ, ମୁଁ ତୁମକୁ ହାତ ଯୋଡ଼ୁଛି, ପ୍ଲିଜ୍।
ଥାଉ ଅଙ୍କଲ, ମୋତେ ହାତ ଯୋଡ଼ିବା ଦରକାର ନାହିଁ। ଆଜିଠୁ ଆଭା ସହିତ ମୋର କୌଣସି ସମ୍ପର୍କ ରହିବନି। ଆଉ କିଛି?
ଶୁଣ, ଆଭାର କିଛି ଫଟୋ ତମ ପାଖରେ ଅଛି?
କିଏ କହିଲା?
ଅଛି କି ନାହିଁ ବାସ୍।
ନା, ତାର କୌଣସି ଫଟୋ ମୋ ପାଖରେ ନାହିଁ। ଆପଣ ଭୁଲ ଶୁଣିଛନ୍ତି। ଆସୁଛି।
ଉତ୍ତରଦାୟୀ।